ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରକୃତରେ ଆମର ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି, କାରଣ ସେ ଆମମାନଙ୍କ ସହିତ କଥା ହୁଅନ୍ତି, ଆମମାନଙ୍କୁ ଉତ୍ତର ଦିଅନ୍ତି, ଆମମାନଙ୍କୁ ସୁସ୍ଥ କରନ୍ତି, ଆମମାନଙ୍କୁ ରୋଗରୁ ମୁକ୍ତ କରନ୍ତି ଏବଂ ଆମମାନଙ୍କୁ ବିଭିନ୍ନ ପ୍ରକାର ବନ୍ଧନରୁ ମୁକ୍ତ କରନ୍ତି। ଏବଂ ପରମେଶ୍ୱର ଆମ୍ଭମାନଙ୍କୁ ବାକ୍ୟ ସହିତ କଥା ହୁଅନ୍ତି। ମୋର ପ୍ରିୟମାନେ, ପ୍ରକୃତରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ପୁଣି ଥରେ ଏହି ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟର କିଛି ଅଂଶ ଆଲୋଚନା କରିବା ପାଇଁ। ତାଙ୍କର ଗୌରବ ହଉ ଏବଂ ତାଙ୍କର ପ୍ରଶଂସା ହଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆନନ୍ଦ ଉତ୍ତମ ସ୍ୱାସ୍ଥ୍ୟର ଏକ ମହାନ ଅଟେ। ଏହା ପ୍ରମାଣିତ କରିବା ପାଇଁ ଏକ ଗବେଷଣା ଅଛି ଯେ ଆନନ୍ଦ ଆମର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ, ଚାପ ଏବଂ ଯନ୍ତ୍ରଣା ସହ ଲଢ଼ିଥାଏ ଏବଂ ଆମର ଦୀର୍ଘ ଜୀବନ ବଢ଼ାଇଥାଏ। ମୋର ପ୍ରିୟମାନେ, ଆମର ଦୀର୍ଘ ଜୀବନ ବଞ୍ଚିବାର ସମ୍ଭାବନାକୁ ବଢ଼ାଇଥାଏ। ମୋର ପ୍ରିୟମାନେ, କେତେବେଳେ ଆମ୍ଭେମାନେ ପାଇପାରିବା ଏହା ଏବଂ କେତେବେଳେ ଆମେମାନେ ଜାଣିପାରିବା ଯେ, କେତେବେଳେ ଆମେ ଜାଣିବା ଯେ ପ୍ରଭୁଙ୍କ ଶକ୍ତି ଆମମାନଙ୍କ ପାଖରେ ଅଛି, ପ୍ରଭୁଙ୍କର ଆନନ୍ଦ ଆମ ପାଖରେ ଅଛି, ଯେହେତୁ ପ୍ରଭୁଙ୍କ ଆନନ୍ଦ ଆମମାନଙ୍କର ଶକ୍ତି ଅଟେ। ଆଜିର ଆଲୋଚନା ବିଷୟ ପ୍ରଭୁଙ୍କ ଆନନ୍ଦ ମୋର ଶକ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କ ଆନନ୍ଦ ମୋର ଶକ୍ତି। ଯେଭଳି ଆମେ ଦେଖିବା, ନିହିମିୟା ତାର 8 ପର୍ବ 10 ପଦରେ ଏପରି ଲେଖାଯାଏ, ଆଉ ନିହିମିୟା ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର ଓ ମିଠା ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ କିଛି ଅଂଶ ପଠା, କାରଣ ଆଜିର ଦିନ ଆମମାନଙ୍କ ପ୍ରଭୁଙ୍କର ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ତ ତୁମ୍ଭମାନଙ୍କର ବଳ ଅଟେ, ତୁମ୍ଭମାନଙ୍କର ବଳ ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ମୋର ପ୍ରିୟମାନେ, ଆନନ୍ଦ ପାଇଁ ଆମର କ୍ଷମତା ଏବେ ଯେତିକି ହେବା କଥା ତାହା ହୋଇପାରେ ନାହିଁ, କିନ୍ତୁ ଏବେ ହୁଏତ ସମ୍ଭବ ହୋଇପାରେ। ଯେପରି ଆମେ ଯୋହନ ତାର 14ର 23ରେ ଦେଖିବା, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ, ପୁଣି ମୋହର ପିତା ତାହାଙ୍କୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବୁ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କ ସହିତ ବାସ କରିବେ ଯେତେବେଳେ ଆମେ ତାଙ୍କର ବାକ୍ୟକୁ ପାଳନ କରିବା। ଏପରି ସଙ୍ଗମରେ କୌଣସି ଖ୍ରୀଷ୍ଟିଆନ ପ୍ରଭୁଙ୍କଠାରେ କିଛି ମାତ୍ରାରେ ଆନନ୍ଦ ଅନୁଭବ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଯାଇଛନ୍ତି କି ନାହିଁ, ଯଦି ତାର ବିଶ୍ୱାସ ପ୍ରତିଜ୍ଞାକୁ ଧାରଣ କରେ ଓ ତାହାକୁ ଧାରଣ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କଠାରେ ଆନନ୍ଦର ଉପଲବ୍ଧି ନିଶ୍ଚିତ ଅନୁସୃତ ହୁଏ। ପ୍ରତିଜ୍ଞାକୁ ଯେତିକି ବଡ଼ ଭାବରେ ଧାରଣ କରେ, ସେତିକି ଅଧିକ ତାର ପୂର୍ଣ୍ଣତାକୁ ଅନୁଭବ କରେ ଏବଂ ପୂର୍ଣ୍ଣତାକୁ ଅନୁଭବ କରେ ଏବଂ ତାର ଆନନ୍ଦ ଯେତିକି ଅଧିକ, ସେତିକି ଅଧିକ ବୃଦ୍ଧି ପାଇବ, କାରଣ ପ୍ରଭୁଙ୍କ ସାନ୍ନିଧ୍ୟରେ ଆନନ୍ଦ ପୂର୍ଣ୍ଣ ଆସିଥାଏ ଏବଂ ହୋଇଥାଏ। ମୋର ପ୍ରିୟମାନେ, ପରିସ୍ଥିତି ଯାହା ହେଉନା କାହିଁକି, ମୋର ପ୍ରିୟମାନେ, ଆମେ ପ୍ରଭୁଙ୍କ ଠାରେ ଲାଗିବା, ବାକ୍ୟ ପାଳନ କରିବା, ଆମମାନଙ୍କୁ ପରମେଶ୍ୱର ଆନନ୍ଦ ଦେବେ। ସମୃଦ୍ଧି ବା ଦିବ୍ୟମାନ ଭଳି ଆମେ ଜିନିଷ ପାଇବା ବେଳେ ଆନନ୍ଦର ସମାନ ପ୍ରଭାବ ପଡ଼ିଥାଏ ଆମମାନଙ୍କ ଉପରେ। ଏହା ଆପଣମାନଙ୍କର ବିଶ୍ୱାସକୁ ଏପରି ସ୍ଥାନକୁ ପ୍ରୋତ୍ସାହିତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁଠାରେ ଆପଣ ସହଜରେ ପହଞ୍ଚି ପାରିବେ ଏବଂ ଆପଣଙ୍କୁ ଯାହା ବି ଆଶୀର୍ବାଦ ଦରକାର ତାହା ପାଇପାରିବେ। ମୋର ପ୍ରିୟମାନେ, ଯେମିତି ବିଶ୍ୱାସ ଓ ପ୍ରେମ ଏକାଠି କାମ କରେ, ଠିକ୍ ସେମିତି ବିଶ୍ୱାସ ଓ ଆନନ୍ଦ ଏକାଠି କାମ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ପ୍ରଭୁଙ୍କର ଆନନ୍ଦ ମୁଖ୍ୟତଃ ତାଙ୍କ ନିଜ ଭିତରେ ଥିବା ଆନନ୍ଦକୁ ବୁଝାଏ। ମୋର ପ୍ରିୟମାନେ, କିମ୍ବା ସେ ଆମକୁ ଯେଉଁ ଆନନ୍ଦ ଦିଅନ୍ତି, ତାହାଙ୍କୁ ବୁଝାଏ। ପରମେଶ୍ୱର ଖୁସି ନହେଲେ ଆମର ପ୍ରକୃତ ଆନନ୍ଦ କିମ୍ବା ଶକ୍ତି ପାଇବାର କୌଣସି ଆଶା ନାହିଁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କୁ ଖୁସି କରିବାର ଅଛି ଆମମାନେ। ଈଶ୍ୱର ନିଜ ଭିତରେ ପୂର୍ବରୁ ଥିବା ଆନନ୍ଦ ବାହାରେ ଆମକୁ କୌଣସି ଆନନ୍ଦ ପ୍ରଦାନ କରିନାହାନ୍ତି ମୋର ପ୍ରିୟମାନେ, ଯାହାର ଅର୍ଥ ହେଉଛି ପରମେଶ୍ୱରଙ୍କ ସୁଖ ଏ ଆମର ଆନନ୍ଦ, ଆମର ଶକ୍ତି ଅଟେ। ପରମେଶ୍ୱରଙ୍କୁ ଜାଣିବା ଦ୍ୱାରା, ଖ୍ରୀଷ୍ଟଙ୍କ ଠାରେ ବାସ କରିବା ଦ୍ୱାରା ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ପ୍ରଭୁଙ୍କ ଆନନ୍ଦ, ଯାହା ହୃଦୟରେ ଆନନ୍ଦ ଅଟେ। ମୋର ପ୍ରିୟମାନେ, ମୋର ପ୍ରଭୁଙ୍କର ଲୋକମାନେ, ଆସନ୍ତୁ, ଯଦି ଆମେ ତାଙ୍କୁ ପ୍ରତ୍ୟେକ ଦିଗରୁ ଜାଣିବା, ଆମେ ଯଦି ତାଙ୍କୁ ପ୍ରତ୍ୟେକ ଦିଗରୁ ଜାଣିବା, ଆମର ନିଷ୍ପତ୍ତି ନେବା ସମୟରେ କାର୍ଯ୍ୟରେ, ଆଚରଣରେ ଏବଂ ପ୍ରତିଦିନ ତାହାଙ୍କ ସହ ଯୋଗାଯୋଗ କରିବା। ସେ ଆମ ଜୀବନରେ ମୂଳଦୁଆ, ସେ ଆମମାନଙ୍କ ଜୀବନର ମୂଳଦୁଆ। ତାଙ୍କ ବିନା ଆମେ କିଛି କରିପାରିବା ନାହିଁ। ତାଙ୍କ ବିନା କିଛି ହୋଇନଥାଏ। ମୋର ପ୍ରିୟମାନେ, ସଫଳତା ଓ ସୌଭାଗ୍ୟ ଭଲ ପାଇବାକୁ ମିଳୁଥିବା ବଡ଼ ଆନନ୍ଦ ବା ଖୁସିର ଅନୁଭୂତି ଆନନ୍ଦ ଅଟେ। ଯଦି ଆମେ ଦେଖିବା, ବାଇବେଲ ଆନନ୍ଦ ଏକ ଆନନ୍ଦମୟ ଅନୁଭୂତି ଠାରୁ ଅଧିକ ଅଟେ। ଏହା ଏକ ଚିରନ୍ତନ ଆବେଗ, ଯାହା ଈଶ୍ୱର ତାଙ୍କର ପ୍ରତିଜ୍ଞା ଗୁଡ଼ିକ ପୂରଣ କରିବେ ବୋଲି ବିଶ୍ୱାସ କରିବା ପାଇଁ ହୃଦୟକୁ ଆସେ। ମୋର ପ୍ରିୟମାନେ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖୁଛୁ ଯେ ଯୀଶୁ ଆମକୁ ବ୍ୟବସ୍ଥା ଦ୍ୱାରା ମଧ୍ୟ ପବିତ୍ର କରନ୍ତି। ବ୍ୟବସ୍ଥା ଦ୍ୱାରା ମଧ୍ୟ ଯୀଶୁ ଆମକୁ ପବିତ୍ର ଅଟନ୍ତି। ତାହାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ଦ୍ୱାରା ଓ ତାହାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭକୁ ବାସ କରିବା ଦ୍ୱାରା ଏହା ହୋଇଥାଏ। ଯଦି ଆମେ ନିହିମିଆ ବିଷୟରେ ଦେଖିବା, ନିହିମିଆ ଲୋକମାନଙ୍କୁ ଉତ୍ସବ ପାଳନ କରିବାକୁ ପ୍ରୋତ୍ସାହିତ କଲେ। ମୋର ପ୍ରିୟମାନେ, ପରମେଶ୍ୱର ସେମାନଙ୍କୁ ନିର୍ବାସନରୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କର ଗୃହ ପୁନର୍ନିର୍ମାଣ କରିବା ପାଇଁ ସେମାନଙ୍କୁ ଶକ୍ତି ପ୍ରଦାନ କଲେ। ଏହା ନିଶ୍ଚିତ ଭାବରେ ଉତ୍ସବ ଏବଂ ଉଦାହରଣ କାରଣ ଅଟେ। ମୋର ପ୍ରିୟମାନେ, ଯେତେବେଳେ ଆମେ ଜାଣିପାରିବା ଯେ ମୋର ପ୍ରିୟମାନେ, ପରମେଶ୍ୱର ଆମ ସହିତ ଅଛନ୍ତି, ସେତେବେଳେ ଆମେ ତାଙ୍କଠାରେ ପୂର୍ଣ୍ଣ ଆନନ୍ଦ ପାଇପାରିବା। ଯେତେବେଳେ ପରମେଶ୍ୱର ଆମମାନଙ୍କ ଠାରେ ଅଛନ୍ତି, ସେତେବେଳେ ଆମେ ଜାଣିବା ଆମେ ପୂର୍ଣ୍ଣ ଆନନ୍ଦ ପାଇପାରିବା ଏବଂ ଈଶ୍ୱର ଆମ ପାଇଁ କ'ଣ କରିଛନ୍ତି ତାହା ଅନ୍ୟମାନଙ୍କୁ ଜଣାଇବା। ତାହା ଅନ୍ୟମାନଙ୍କୁ ଜଣାଇବା ଦ୍ୱାରା ଆମେ ଶୀଘ୍ର ସେ ଆନନ୍ଦକୁ ଅନ୍ୟମାନଙ୍କ ସହିତ ବଣ୍ଟନ କରିପାରିବା। ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ ହିଁ ପରଲୋକଠାରୁ ସୁଖ ଆନନ୍ଦ ମିଳିଥାଏ। ମୋର ପ୍ରିୟମାନେ, କେବଳ ସେତିକି ନୁହେଁ, ଆପଣଙ୍କ ଓ ମୋର ବିପଦ ସମୟରେ ମଧ୍ୟ ଆମେମାନେ ସୁରକ୍ଷିତ ରହିପାରିବା। ମୋର ପ୍ରିୟମାନେ, ଆନନ୍ଦ ଏକ ଗଭୀର ଦୃଢ଼ ବିଶ୍ୱାସକୁ ପ୍ରବାହିତ ହୁଏ ଯେ ଈଶ୍ୱର କେବଳ ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ମଙ୍ଗଳ ପାଇଁ ସବୁ କିଛି ଏକାଠି କରନ୍ତି ନାହିଁ ମୋର ପ୍ରିୟମାନେ, କିନ୍ତୁ ଆନନ୍ଦର ଅନ୍ତର୍ନିହିତ ଅର୍ଥ ହେଉଛି ଈଶ୍ୱରଙ୍କ ଠାରେ ଥିବା ଆନନ୍ଦ, ଯାହା ହୃଦୟକୁ ହସାଇବା କାରଣ ହୋଇପାରେ। ମୋର ପ୍ରିୟମାନେ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପରମେଶ୍ୱର ଆମମାନଙ୍କୁ କଥା କହିବାକୁ ଚାହେଁ। ଯଦିଓ ବାହ୍ୟ ଜିନିଷ ଗୁଡ଼ିକ ଭାଙ୍ଗି ପଡ଼ିବାର ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବା ଆମକୁ ଜୀବନର ସମସ୍ତ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ଶକ୍ତି ପ୍ରଦାନ କରିପାରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଆମ ଭୟ ବଦଳରେ ଈଶ୍ୱରଙ୍କ ଉପରେ ଅଧିକ ଧ୍ୟାନ ଦେଇପାରିବା ଏବଂ ଆମେ ଯେଉଁ ଆନନ୍ଦ ପାଇବୁ, ତାହା ବିଷୟରେ ଅନ୍ୟମାନଙ୍କୁ ଜାଣିବାରେ ସାହାଯ୍ୟ କରିପାରିବା। ଈଶ୍ୱର ଯାହା କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା। ମୋର ପ୍ରିୟମାନେ, ଈଶ୍ୱର ଯାହା କରିଛନ୍ତି, ଆମେମାନେ ତାଙ୍କୁ ଧନ୍ୟବାଦ ଦେବା। ମୋର ପ୍ରିୟମାନେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା। ତାଙ୍କୁ ଆମମାନଙ୍କ ଜୀବନର କେନ୍ଦ୍ରରେ ରଖିବା। ପରମେଶ୍ୱରଙ୍କୁ ଆମର ଜୀବନର କେନ୍ଦ୍ରରେ ରଖିବା ଏବଂ ଆପଣମାନେ ଓ ମୁଁ ନିଶ୍ଚିତ ହୋଇପାରିବା ଯେ ତାଙ୍କର ଶାନ୍ତି ଆନନ୍ଦ ଆମ ଉପରେ ଅନୁସରଣ କରିବ। ପ୍ରଭୁ ଏ ଛୋଟ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କ ଜୀବନରେ ସବୁବେଳେ ଆନନ୍ଦ ଆସୁ ଏବଂ ଈଶ୍ୱରଙ୍କର ସେଇ ପ୍ରତିଜ୍ଞା ଓ ବାକ୍ୟକୁ ଆମେ ଠିକ୍ ଭାବରେ ପାଳନ କରୁ। ଆମେନ୍।